ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିସ୍ଥ ସୀମାନ୍ତ ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ସ୍ଥାପିତ ରାମାନନ୍ଦୀ ହନୁମାନ ଦାସ ଆଶ୍ରମ ତଥା ଶୈବଗିରି ପାଦଦେଶରେ ସ୍ଥାପିତ ଶହୀଦ ଗୁଣାକାର ରାଓଙ୍କ ଶହୀଦ ସ୍ତମ୍ଭଠାରେ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଶହୀଦ ଗୁଣାକାର ରାଓ କାଶ୍ମୀରରେ ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇ ଦେଶ ପାଇଁ ନିଜର ବଳିଦାନ ଦେଇଥିଲେ। ଆଜି ଏହି ଭାରତୀୟ ସେନା ତଥା ଦେଶ ପାଇଁ ନିଜର ଜୀବନ ଦେଇଥିବା ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶହୀଦ ଗୁଣାକାର ରାଓଙ୍କ ଶହୀଦ ସ୍ତମ୍ଭଠାରେ ମଶାଲ ଓ ପ୍ରଦୀପ ପ୍ରଜ୍ୱଳନ କରି ସେନାର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ଆଶ୍ରମର ସଭାପତି ସନ୍ତୋଷ କୁମାର ପାଣ୍ଡି ଏବଂ ଶହୀଦ ସ୍ତମ୍ଭର ଉଦ୍ୟୋକ୍ତା ଅମିତ କୁମାର ପଟ୍ଟନାୟକ ଏହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ପୂର୍ବକ ଦୀପାବଳିର ଦୀପଦାନରେ ଦୀପ ଜଳାଇ ଶହୀଦ ଯବାନମାନଙ୍କୁ ସମ୍ମାନ ଜଣାଇଥିଲେ। AK 14 TV reporting, Paralakhemundi. ଆଜିଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ କୋଭିଡ ଗାଇଡଲାଇନର ନିୟମକୁ ପାଳନ ପୂର୍ବକ ଡିଜିଟାଲ ପ୍ଲାଟଫର୍ମରେ ପାଳିତ ହୋଇଛି ଜାତୀୟ ସାମ୍ବାଦିକ ଦିବସ। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଜୁମ୍ ଆପ୍ ମାଧ୍ୟମରେ ଏହି ଜାତୀୟ ସାମ୍ବାଦିକ ଦିବସ ପାଳନ କରାଯାଇଥିଲା। ଗଜପତି ଜିଲ୍ଲାପାଳ ଅନୁପମ ସାହୁଙ୍କ ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀ ପାଳନ କରାଯାଇଥିବା ବେଳେ ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର, ଦାୟିତ୍ୱରେ ଥିବା ଡିଆଇପିଆର ପ୍ରଭାକର ତ୍ରିପାଠୀଙ୍କ ସହ ବରିଷ୍ଠ ସାମ୍ବାଦିକ ଗରୁଡ଼ଧ୍ୱଜ ଚୌଧୁରୀ, ଦ୍ୱିଜେନ୍ଦ୍ରନାଥ ପାଢ଼ୀ, ପ୍ରଦୀପ ନାୟକ, ରୂପେଶ ସାହୁଙ୍କ ସହ ଜିଲ୍ଲାର ସାମ୍ବାଦିକମାନେ ଏହି ୱେବିନାର ମାଧ୍ୟମରେ ଜାତୀୟ ସାମ୍ବାଦିକ ଦିବସ ପାଳନ କରିଥିଲେ। ଏହି ଅବସରରେ କୋଭିଡରେ ନିଜର ଜୀବନ ହାରିଥିବା କରୋନା ଯୋଦ୍ଧା ବରିଷ୍ଠ ସାମ୍ବାଦିକ ନବୀନାନନ୍ଦ ଗନ୍ତାୟତଙ୍କ ନିମନ୍ତେ ସରକାରଙ୍କ ଘୋଷଣା ମୁତାବକ ସହଯୋଗ ରାଶି ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ ବରିଷ୍ଠ ସାମ୍ବାଦିକମାନେ। AK 14 TV reporting, Paralakhemundi. ସ୍ଥାନୀୟ ମହେନ୍ଦ୍ରଗିରି ସରକାରୀ ପୌର ଉଚ୍ଚ ବିଦ୍ୟାଳୟଠାରେ ମୁଖ୍ୟ ଅତିଥି ରୂପେ ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗଙ୍କ ଦ୍ୱାରା ଶିକ୍ଷା ଓ ସଳିତା ଉଦ୍ଘାଟିତ ହୋଇସାରିଛି। ଏହି ନିଡ଼ାମ୍ବର ଲୋକାର୍ପଣ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମନୋଜ ରଞ୍ଜନ ଦଳାଇ, ବିନୋଦ ଚନ୍ଦ୍ର ଜେନା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଡକ୍ଟର କଲ୍ୟାଣୀ ମିଶ୍ର, ଡକ୍ଟର ଚନ୍ଦ୍ରଶେଖର ଦାସ, ଗଦାଧର ମହାରଣା, ଶୁଭଲକ୍ଷ୍ମୀ ଦାସ, କବିତା ରାଉତ, ରାମଶଙ୍କର ଗନ୍ତାୟତ, ପ୍ରମୋଦ ପାଢ଼ୀ, ଦେବଦତ୍ତ ବେବର୍ତ୍ତା ପ୍ରମୁଖ ଯୋଗଦାନ କରି ସମାଜ ସଂସ୍କାର କ୍ଷେତ୍ରରେ ସାହିତ୍ୟ ସାଧନାର ଆବଶ୍ୟକତା ଆଲୋଚନା କରିଥିଲେ। ତେଲ ଲୁଣର ସଂସାରରେ ସାର୍ଥକ ଜୀବନ ଯାପନ କରିବା ପାଇଁ ସାହିତ୍ୟିକଙ୍କ ଭୂମିକା ସମ୍ପର୍କରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ ଉପସ୍ଥିତ ଅତିଥିମାନେ। AK 14 TV reporting, Paralakhemundi. Gajapati ଜିଲ୍ଲା ରାୟଗଡ଼ା ସରକାରୀ ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ପଛରେ ଥିବା ପୁଲିସ କ୍ୱାର୍ଟର ସମ୍ମୁଖରେ ଶହ ଶହ ସାରବସ୍ତା ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ଉଦ୍ୟାନ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ, ସାର ରଖିବା ପାଇଁ ଆମ ପାଖରେ ଗୋଦାମ ନାହିଁ, ଚାଷୀମାନଙ୍କ ପାଇଁ ଆସିଛି, ଆମେ ଚାଷୀମାନଙ୍କୁ ଦେଉଛୁ, ଏଣୁ ବାହାରେ ପଡ଼ି ରହିଛି ବୋଲି ସେ କହିଛନ୍ତି। ତେବେ ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ହେବାର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏ କାହିଁକି ଗୋଦାମ ଗୃହ ନିର୍ମାଣ କରାଯାଏ ନାହିଁ ବୋଲି ପ୍ରଶ୍ନ ଉଠୁଛି। ରାଜ୍ୟ ଓ କେନ୍ଦ୍ର ସରକାର କୃଷିର ବିକାଶ ଏବଂ କୃଷକମାନଙ୍କ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାୟଗଡ଼ା ବ୍ଲକ ସରକାରୀ ଉଦ୍ୟାନ ବିଭାଗ କାର୍ଯ୍ୟାଳୟର ରକ୍ଷଣାବେକ୍ଷଣର ଅଭାବ ହେତୁ ବହୁ ଟଙ୍କାର ସାର ବର୍ତ୍ତମାନ ନଷ୍ଟ ହେବାରେ ଲାଗିଛି। ଗତ ଦିନରେ ପାଞ୍ଚ ପାଞ୍ଚଟି ଲଘୁଚାପ ଜନିତ ବର୍ଷା, ଖରା, ଶୀତ, କାକର ଖାଇ ଏହି ସାରବସ୍ତା ଗୁଡ଼ିକ ପଡ଼ି ରହିଥିବା ବେଳେ ଏହାକୁ ଘୋଡ଼ାଇ ରଖିବା ପାଇଁ ତାର୍ପଲିନ ମଧ୍ୟ ପକାଯାଇନି। ରାୟଗଡ଼ା ବ୍ଲକର କୃଷକମାନଙ୍କ ହିତ ଦୃଷ୍ଟିରୁ ତୁରନ୍ତ ଗଜପତି ଜିଲ୍ଲା ଉଦ୍ୟାନ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଯୁଦ୍ଧକାଳୀନ ଭିତ୍ତିରେ ଏକ ଗୋଦାମ ଗୃହ ନିର୍ମାଣ କରନ୍ତୁ ବୋଲି ମତ ପ୍ରକାଶ ପାଇଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ଦୁର୍ଗା ପ୍ରସାଦ ସୁବିଧିଙ୍କ ରିପୋର୍ଟ, AK 14 TV. ପାରଳାଖେମୁଣ୍ଡିସ୍ଥ ଟାଉନହଲଠାରେ ବରିଷ୍ଠ ସାମ୍ବାଦିକ ସ୍ୱର୍ଗୀୟ ନବୀନାନନ୍ଦ ଗନ୍ତାୟତଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା ଆୟୋଜିତ ହୋଇଯାଇଛି। ଉତ୍କଳ ସାମ୍ବାଦିକ ସଂଘ ଗଜପତି ଜିଲ୍ଲା ଶାଖା ପକ୍ଷରୁ ଏହି ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିବା ବେଳେ ସ୍ୱର୍ଗତ ଗନ୍ତାୟତଙ୍କ ସ୍ମୃତିଚାରଣ କରାଯାଇଥିଲା। ସ୍ୱର୍ଗତ ଗନ୍ତାୟତ କିଛିଦିନ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ବିୟୋଗ ଘଟିଥିବା ବେଳେ ବୁଦ୍ଧିଜୀବୀ ମହଲରେ ଗଭୀର ଶୋକ ପ୍ରକାଶ ହୋଇଛି। ଜିଲ୍ଲାର ବିକାଶ ତଥା ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ଦିଗରେ ତାଙ୍କର ଯଥେଷ୍ଟ ଭୂମିକା ରହିଥିଲା। ସାମ୍ବାଦିକତା କ୍ଷେତ୍ରରେ ବିଶେଷ କରି ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଗ୍ରହଣୀୟ ଥିଲେ ସ୍ୱର୍ଗୀୟ ଗନ୍ତାୟତ। ତାଙ୍କ ଜୀବନର ଆଦର୍ଶରେ ସମସ୍ତ ସାମ୍ବାଦିକ ଅନୁପ୍ରାଣିତ ହେବା ପାଇଁ ସମସ୍ତ ସାମ୍ବାଦିକଙ୍କୁ ଆହ୍ୱାନ ଦିଆଯାଇଛି। ତେବେ କରୋନା ଆକ୍ରାନ୍ତ ଜନିତ ମୃତ୍ୟୁ ହୋଇଥିବା ବେଳେ ସରକାରଙ୍କ ଘୋଷଣା ପ୍ରକାରେ ସହାୟତା ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ଉକ୍ତ ସ୍ମୃତି ସଭାରେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇ ନୀରବ ପ୍ରାର୍ଥନା ସହ ସ୍ୱର୍ଗୀୟ ଗନ୍ତାୟତଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ସ୍ମୃତିଚାରଣ କରିଥିଲେ। AK 14 TV reporting, Paralakhemundi.